ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି। ପୁରୀର ଶତାଧିକ ଶିକ୍ଷକ ଓ କର୍ମଚାରୀ ବିଶାଳ ଶୋଭାଯାତ୍ରା କରି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଅଗଷ୍ଟ 16ରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମହାସମାବେଶ ଓ ଆହୋରାତ୍ର ଗଣଧାରଣାର ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲାରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ପ୍ରାୟ 500ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବିଶାଳ ଶୋଭାଯାତ୍ରା କରିଥିଲେ। ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବା ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ। ସମିତିର ଅଭିଯୋଗ ଅନୁଯାୟୀ, ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା, ପେନ୍ସନ୍, ସପ୍ତମ ବେତନ, ନ୍ୟାସନାଲ ଇନକ୍ରିମେଣ୍ଟ, ବରିଷ୍ଠତା ଓ ଗ୍ରେଡ୍ ପେ ଭଳି ବିଭିନ୍ନ ଦାବି ଏପର୍ଯ୍ୟନ୍ତ ପୂରଣ କରାଯାଇ ନାହିଁ। ଆସନ୍ତା ଅଗଷ୍ଟ 16ରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମହାସମାବେଶ ଓ ଅହୋରାତ୍ର ଗଣଧାରଣା କରାଯିବ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବା ସହ ସରକାରୀ କଳକୁ ଅଚଳ କରିଦିଆଯିବ ବୋଲି ସମନ୍ୱୟ ସମିତି ଚେତାବନୀ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ଥିଲେ, ଆମ ଧାରଣା ସ୍ଥଳକୁ ଯାଇଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ ଆପଣମାନଙ୍କୁ ଆଉ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ, ଆପଣଙ୍କର ନ୍ୟାଯ୍ୟ ଦାବି ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ। 24 ମାସ ଭିତରେ ଗୋଟେ କମିଟି ଗଠନ କଲେ। ଶ୍ରୀଯୁକ୍ତ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। 6 ମାସ ଭିତରେ ମଧ୍ୟ ରିପୋର୍ଟ ସୁନ୍ଦର ଭାବରେ ମାନ୍ୟବର ଅଶୋକ ତ୍ରିପାଠୀ ମଧ୍ୟ ସରକାରଙ୍କୁ ପ୍ରଦାନ କଲେ। ସେଇ ଯେଉଁ ସରକାରଙ୍କର ଏଇ ଯେଉଁ ଟାଲଟୁଲ ନୀତି, ରିପୋର୍ଟ ପାଇଲା ପରେ ଏବଂ ହାଇକୋର୍ଟ ସୁପ୍ରିମକୋର୍ଟଙ୍କର ଗୋଟେ ସ୍ୱତନ୍ତ୍ର ରାୟ ରହିଛି ଆମମାନଙ୍କୁ ପେନସନ ଦେବା।
2.5 ବର୍ଷ ସରକାର ଉପରେ ଆମେ ପ୍ରଥମେ ଆଶା ପ୍ରକଟ କରିଥିଲୁ ଯେ ସରକାର ଯେହେତୁ ଆନ୍ଦୋଳନ ସ୍ଥଳରୁ ଆମର ଦାବିପତ୍ର ନେଉଛି, ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବ। କିନ୍ତୁ ସେ ଆଶା ଆମର ମଉଳିଗଲା। ମଉଳିଗଲା ପରେ ଆଉ ଗୋଟିଏ ଚାପ ସୃଷ୍ଟି କରିବା ପାଇଁ ଆଉ ଗୋଟିଏ ଆନ୍ଦୋଳନ କଲୁ। ସେ ଆନ୍ଦୋଳନର ଚାପ ଫଳରେ ସରକାର କହିଲା, ମୁଁ ଗୋଟିଏ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କରୁଛି, ସେ କମିଟି ଯେଉଁ ରିପୋର୍ଟ ଦେବ, ସେଇ ରିପୋର୍ଟ ଅନୁଯାୟୀ ଆପଣମାନଙ୍କର ଦାବି ପୂରଣ କରାଯିବ। ସେ କମିଟି ତାର ରିପୋର୍ଟ ପ୍ରଦାନ କରିଦେଇଛି ସରକାରଙ୍କ ପାଖରେ। କିନ୍ତୁ ସରକାର ସେ ରିପୋର୍ଟକୁ ପାଇବା ପରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।